ଜ୍ଞାନବ୍ୟାପୀକୁ ନେଇ ଯୋଗୀ ଦେଇଥିବା ବୟାନ ଅସାମ୍ବିଧାନିକ, କହିଲେ ଓୱେସୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜ୍ଞାନବ୍ୟାପୀ ମସଜିଦକୁ ନେଇ ଦେଇଥିବା ବୟାନକୁ ନେଇ ଏବେ ବିବାଦ ଉପୁଜିଛି। ଏହାରି ଭିତରେ ଯୋଗୀ ଆଦିତ୍ୟନାଥ ପ୍ରଶ୍ନ ବି କରିଛନ୍ତି କି ସେଠାରେ ତ୍ରିଶୂଳ କ'ଣ କରୁଛି? ଏହା ଉପରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଜବାବ ରଖିଛନ୍ତି। ସେ ଅଭିଯୋଗ କରିଛନ୍ତି କି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମ୍ପ୍ରଦାୟିକତା ବଢ଼ାଉଛନ୍ତି। ଓୱେସୀ ଯୋଗୀଙ୍କ ଏହି ବୟାନକୁ ସମ୍ବିଧାନ ବିରୋଧୀ ଓ ବିବାଦୀୟ ବୋଲି କହିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଜ୍ଞାନବ୍ୟାପୀ ବୟାନ ସମ୍ପର୍କରେ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଯୋଗୀ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି, ଏହା ସମ୍ବିଧାନର ବିରୋଧୀ। ମୁଖ୍ୟମନ୍ତ୍ରୀ ଆଇନ ପାଳନ କରିବା ଉଚିତ। ସେ ମୁସଲମାନମାନଙ୍କ ଉପରେ ଚାପ ପକାଉଛନ୍ତି। ମୁସଲମାନ ଦଳ ଏହାକୁ ନେଇ ହାଇକୋର୍ଟରେ ଅଛନ୍ତି। ଏହି ମାମଲାରେ ହାଇକୋର୍ଟଙ୍କ ନିଷ୍ପତ୍ତି ଦିନେ କିମ୍ବା 2 ଦିନ ମଧ୍ୟରେ ଆସିବ। ସେମାନେ ସାମ୍ପ୍ରଦାୟିକତା ବିସ୍ତାର କରୁଛନ୍ତି। ତାଙ୍କର ଇଚ୍ଛା ହେବ ତ ବୁଲଡୋଜର ଚଢ଼େଇ ଦେବେ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନକୁ ନେଇ ସମାଜବାଦୀ ପାର୍ଟି ଏମ୍ପି ଶଫିକୁର ରେହମାନ ବର୍କ ଦାବି କରିଛନ୍ତି କି ମୁସଲମାନମାନଙ୍କ ଦ୍ୱାରା କୌଣସି ଭୁଲ ହୋଇନାହିଁ, ଆଉ ଜ୍ଞାନବ୍ୟାପୀ ଉପରେ ଆଇନତଃ ସେମାନଙ୍କର ବି ଅଧିକାର ରହିଛି। ସେ ଅଭିଯୋଗ କରିଛନ୍ତି କି ଜବରଦସ୍ତ ଜ୍ଞାନବ୍ୟାପୀକୁ ମନ୍ଦିର କରାଯାଉଛି। ସେ କହିଛନ୍ତି, ସେଠାରେ କୌଣସି ତ୍ରିଶୂଳ ନାହିଁ, ନା ଏମିତି କିଛି ମିଳିଛି, ନା ଆମେ ଏହାକୁ ମାନୁଛୁ। ସୋମବାର ଜ୍ଞାନବ୍ୟାପୀର ଏଏସ୍ଆଇ ସର୍ଭେକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ଯଦି ଜ୍ଞାନବ୍ୟାପୀକୁ ମସଜିଦ କହିବେ, ତେବେ ଏହା ଉପରେ ବିବାଦ ହେବ। ତାଙ୍କର ଏହି ବୟାନ ଉପରେ ଶଫିକୁର ରେହମାନ ପ୍ରତିକ୍ରିୟା ଦେଇଛନ୍ତି। ଶଫିକୁର ରେହମାନ ବର୍କ କହିଛନ୍ତି, ମୁସଲମାନମାନଙ୍କ ଦ୍ୱାରା କୌଣସି ଭୁଲ ନଥିଲା କିମ୍ବା ମୁସଲମାନମାନେ ଝଗଡ଼ା ମଧ୍ୟ କରିନାହାନ୍ତି। ଏହି ଲୋକମାନେ ଜବରଦଖଲ କରି ଏହାକୁ ମନ୍ଦିର ବୋଲି କହିବା ଆରମ୍ଭ କଲେ, କିନ୍ତୁ ଆଜି ଆମେ ଏହାକୁ ଆମର ବିଶ୍ୱାସ ଅନୁସାରେ ଏକ ମସଜିଦ ବୋଲି ବିବେଚନା କରୁଛୁ। ତେଣୁ ସେମାନଙ୍କର ଆପତ୍ତି କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଜ୍ଞାନବ୍ୟାପୀରେ କୌଣସି ତ୍ରିଶୂଳ ନାହିଁ, ଆମେ ଏହାର ବିଶ୍ୱାସ କରୁନାହୁଁ କିମ୍ବା ସେଠାରେ ଏପରି କିଛି ମିଳିନାହିଁ। ଶଫିକୁର ରେହମାନ ଆହୁରି ମଧ୍ୟ କହିଛନ୍ତି, ଦେଶ ଭିତରେ ଆଇନ ଅଛି, ଗଣତନ୍ତ୍ର ଅଛି। ଦେଶର ସମସ୍ତଙ୍କୁ ନିଜ ଧର୍ମରେ ବଞ୍ଚିବା ଏବଂ ତାଙ୍କ ମନ କଥା କହିବାର ଅଧିକାର ଦିଆଯାଇଛି। ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଏହା ଭୁଲ ଅଟେ, ଅତ୍ୟାଚାର କରିବା ଭୁଲ।